ତ ଦିନେ ନନ୍ଦିନୀ ମୋର ଆସିଥିଲୁ ସିଲଭର ସିଟି କଟକର ବୋଟ୍ କ୍ଲବ୍ ଜୋବ୍ରାରେ ଥିବା। ତ ସେଠି ଆସି ପହଞ୍ଚିଲା ଭିତରେ ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲା, ଝିପିଝିପି ହେବା। ତ ମନ ଟିକେ ଖରାପ ହେଇଗଲା। ମୁଁ କହିଲି ଚାଲ ଯିବା, ଯାହା ହଉ ଟିକେଟ୍ ବୁଲିକି ଯିବା। ଆଉ ତ ଟିକେଟ୍ କାଉଣ୍ଟର ପାଖକୁ ଗଲାବେଳକୁ ଦେଖିଲାକୁ ବହୁତ ଭିଡ଼ ଅଛି, କାହିଁକିନା ଲୋକ ବହୁତ ପଳେଇ ଆସିଥିଲେ। ଆଉ ଟିକେଟ୍ କାଉଣ୍ଟର ପାଖରେ ବି ଲୋକ ଲାଇନ୍ ଲଗେଇ ଠିଆ ହେଇଥିଲେ। ସେଇ ବର୍ଷାରେ ବି ଲୋକ ଚାହୁଁଥାନ୍ତି ବୁଲିବା ପାଇଁ, ଦେଖିପାରୁଥିବେ। କିନ୍ତୁ ଆମେ ଫାଇନାଲ୍ ଟିକେଟ୍ କାଟି ଭିତରକୁ ଆସିଲୁ। ଆଉ ଭିତର ଦୃଶ୍ୟ ବହୁତ ସୁନ୍ଦର ଥିଲା, ଆଉ ତା ସାଙ୍ଗେ ଝିପିଝିପି ବର୍ଷା ବି ହେଉଥିଲା। ତ ଯେମିତି ବର୍ଷା ବଢ଼ିଲା, ତ ଆମେ ଚାହିଁଲୁ କି ଅଧିକା ସମୟ ବୁଲି ହେବନି। ତ ନନ୍ଦିନୀ କହିଲା ମୋତେ ଟିକେ ଫଟୋ ଉଠାଇବାର ଅଛି। ମୁଁ କହିଲି ହଉ ଚାଲ ଯିବା ତଳକୁ ଫଟୋ ଉଠାଇବା। ତ ତଳକୁ ଆସିଲୁ, ଦେଖିଲୁ ବହୁତ ପାଣି ବି ଥିଲା ଆଉ ଲୋକ ବହୁତ ଫଟୋ ବି ଉଠାଉଥିଲେ। ତ ନନ୍ଦିନୀ ପଚାରିଲେ, ନନ୍ଦିନୀ ତୋତେ କେମିତି ଲାଗିଲା କହ? ନନ୍ଦିନୀ କହିଲା ହଁ, ମୋତେ ବହୁତ ଭଲ ଲାଗୁଛି, ଆଉ କେବେ ଆସିବା ବୋଟିଂ କରିବା। ମୁଁ କହିଲି ଠିକ୍ ଅଛି, ଆଉ କେବେ ଆସିବା ଆଉ ବୋଟିଂ କରିବା। ତା ଭିତରେ ଆମେ ଉପରକୁ ପଳାଇଲୁ। ଦେଖିପାରୁଥିବେ କେମିତି ବୋଟିଂ ବୋଟ୍ ଗୁଡ଼ା କେମିତି ଥୁଆ ହେଇଛି ଥାଇ ସାଇଜ୍ ହେଇକି। ପାଣିକି ବି ନିଆ ହେଇନି, କାହିଁକିନା ବର୍ଷା ହେଉଛି ତ ଲୋକ ଏତେ ନାହାନ୍ତି, ସେଥିପାଇଁ ପାଣିକି ନିଆ ହେଇନି, ଉପରେ ସେମିତି ଥୁଆ ହେଇଛି। ତ କିଛି ସମୟ ପରେ ମୁଁ କହିଲି ନନ୍ଦିନୀ ଚାଲ ଗୋଟେ ଜାଗା ଯାଇ ଫଟୋ ଉଠେଇବା। ନନ୍ଦିନୀ କହିଲା କେଉଁଠି? ମୁଁ କହିଲି ଯେଉଁ କାଚ ଉପରେ। ତ କାଚ ଉପରେ ଆସିଲି, ଦେଖିଲାକୁ ପାଣିରେ ଓଦା ହେଇଥିଲା କାଚ। ଆମେ ଡର ଲାଗିଲା କାଳେ ଗୋଡ଼ ଫୋଡ଼ ଖସିଯିବ, ଆମେ ଆଉ ଗଲୁନି କାଚ ଉପରକୁ। ତାପରେ ଗୋଟେ ନନ୍ଦିନୀ କହିଲା ଗୋଟେ ଫଟୋ ଉଠେଇ ପଳେଇବା। ଆଉ ତ ନନ୍ଦିନୀ ଗୋଟେ ଫଟୋ ଉଠିଲା।